କାଶ୍ମୀର ପ୍ରସଙ୍ଗରେ ପୁଣି ମୁଣ୍ଡ ଖେଳାଇଲେ ଟ୍ରମ୍ପ। କହିଲେ, ମୋଦି ଚାହିଁଲେ କରିବି ମଧ୍ୟସ୍ଥତା। ସେପଟେ ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା ହିଁ ବିବାଦର ସମାଧାନ ହେବ ବୋଲି ସ୍ପଷ୍ଟ କଲେ ବିଦେଶ ମନ୍ତ୍ରୀ ଜୟଶଙ୍କର। ଟ୍ରିପୁଲ ତଲାକ ବିଲ୍ ପ୍ରସଙ୍ଗରେ ବିଷ୍ଣୁ ସେଠୀଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ଆରମ୍ଭରୁ କଂଗ୍ରେସ ସଦସ୍ୟଙ୍କ ହଙ୍ଗାମା ପରେ ଗୃହ ମୁଲତବୀ। ବିଷ୍ଣୁ କ୍ଷମା ମାଗିବା ଦାବିରେ ଅଟଳ କଂଗ୍ରେସ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ପୁଣି ସ୍ଥିତି ବେହାଲ। କୋରକୋଣ୍ଡା, କୋକରକୋଣ୍ଡା ଏବଂ MV 36 ପୋଲ ବୁଡ଼ି ଚାଲିଛି ପାଣି। ବାଲିମେଳା ଏବଂ କାଲିମେଳା ସହିତ ଯୋଗାଯୋଗ ବିଚ୍ଛିନ୍ନ। ଗୋଟିଏ ପଦବୀ, ଦୁଇ ଦାବିଦାର। ଜୟପୁର ରାସ୍ତା ଏବଂ ଗୃହ ନିର୍ମାଣ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦୁଇ ଅଧିକାରୀଙ୍କ ମଧ୍ୟରେ ଟଣାଓଟରା। ଗୋଟିଏ ପଦବୀରେ ଦୁଇ ଜଣଙ୍କୁ କେମିତି ମିଳିଲା ନିଯୁକ୍ତି, ତାକୁ ନେଇ ପ୍ରଶ୍ନ। ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବିଦେଶୀ ପୋକ ଆତଙ୍କ। ବଡ଼ଗାଁ ଏବଂ କୁତ୍ରା ଅଞ୍ଚଳରେ ଚରିଗଲାଣି ମକା, ଧାନ ଏବଂ ଭେଣ୍ଡି ଫସଲ। ମରୁଡ଼ି ପରେ କୀଟ ଆକ୍ରମଣକୁ ନେଇ ଚାଷୀ ଛାନିଆ।